ଆପଣ ଓଡ଼ିଶାରେ ଉଲ୍ଟା ପୁଲ୍ଟା କରନ୍ତୁ, ତଥାପି ଆପଣ ଧର୍ମଶାଳା ମାଟିରୁ ଆଶୀର୍ବାଦ ପାଇବେ ନାହିଁ। ସବୁଠୁ ଅଧିକ ମାର୍ଜିନରେ ଆମ ପ୍ରଣବ ବାବୁ ଏବଂ ଆଜ୍ଞା ଜିତେଇବେ। 2029 ନିର୍ବାଚନରେ ଏଇଠି ଆସିକି ନାମାଙ୍କନ ପତ୍ର ଦାଖଲ କରିବାକୁ ବିରୋଧୀ ଦଳ ଡରିବାର। ଆପଣ କହିଲେ ଆମେ ବିଜେପି 120 ସିଟ୍ ପାଉଛୁ ବୋଲିକି 2019 18ରେ ଆପଣ କହିଲେ। 2019 ଇଲେକ୍ସନକୁ ଆଖିରେ ରଖିକି 2019ରେ 120 ନାହିଁ, 20 ସିଟ୍ ପାଇଲେ। ଜୟ ଜଗନ୍ନାଥ। ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ସମୁଦ୍ର ଏଇଠି ଅଛି କି ଆହୁରି କୋଉଠି ଅଛି? ଆଉ 30ଟା ସିଟ୍ ଭିତରେ ଗୋଟେ ସିଟ୍ ରଖୁଛନ୍ତି ଧର୍ମଶାଳା। ମୁଁ ତ କହିବି ତାଙ୍କୁ ବହୁତ ବିନମ୍ରତା ସହ କହିବି, ବହୁତ ବିନମ୍ରତା ସହ କହିବି, ଆପଣ ଓଡ଼ିଶାରେ ଉଲ୍ଟା ପୁଲ୍ଟା କରନ୍ତୁ, ତଥାପି ଆପଣ ଧର୍ମଶାଳା ମାଟିରୁ ଆଶୀର୍ବାଦ ପାଇବେ ନାହିଁ। ସବୁଠୁ ଅଧିକ ମାର୍ଜିନରେ ଆମ ପ୍ରଣବ ବାବୁ ଏବଂ ଆଜ୍ଞା ଜିତେଇବେ। ଗତ ଥର ଆପଣମାନେ ବୋଧେ 53,000 ମାର୍ଜିନରେ ଜିତେଇଛନ୍ତି। ଏବେ ଆମର ଜିତୁ ବାବୁ ଅଧିକ କାମ କରୁଛନ୍ତି, ବୁଝିଲେ? ଏ 5 ବର୍ଷରେ ସେ ଦିନ ରାତି କାମ କରୁଛନ୍ତି ଆପଣଙ୍କ ଲାଗି। 70,000ରୁ କମ ହେବା କଥା ନୁହେଁ। ଆସନ୍ତା ନିର୍ବାଚନରେ, 2029 ନିର୍ବାଚନରେ ଏଇଠି ଆସିକି ନାମାଙ୍କନ ପତ୍ର ଦାଖଲ କରିବାକୁ ବିରୋଧୀ ଦଳ ଡରିବାର ଅଛି। 70,000 ମାର୍ଜିନରେ ଜିତେଇବେ ଆମ ଭାଇ और ଭଉଣୀଙ୍କୁ। ଆପଣମାନଙ୍କୁ କିଛି ପ୍ରଶ୍ନ। ଜାରକାକୁ ଏନ୍ଏସି କିଏ କରିଛନ୍ତି? ଗୋକର୍ଣ୍ଣେଶ୍ୱର ମନ୍ଦିରକୁ 1.5 କୋଟି ଟଙ୍କା କିଏ ଦେଇଛନ୍ତି? ଯାଜପୁରରେ ମେଡିକାଲ କଲେଜ କିଏ କରିଛନ୍ତି? ମା ବିରଜା ମନ୍ଦିର ରୂପାନ୍ତରୀକରଣ କିଏ କରିଛନ୍ତି? କାଲିଆ ଯୋଜନା କିଏ କରିଛନ୍ତି? ମା ମାନଙ୍କର ମିଶନ ଶକ୍ତି କିଏ କରିଛନ୍ତି? ବିଏସକେୱାଇ କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? 5T school କିଏ କରିଛନ୍ତି? ଆପଣଙ୍କର ସେତୁ, ମସଜିଦ, ମନ୍ଦିର, ଚର୍ଚ୍ଚ, ଜଳସେଚନ ବ୍ୟବସ୍ଥା ସବୁ କିଏ କରିଛନ୍ତି? ନବୀନ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, 1 ତାରିଖରେ ବହୁତ ପରିମାଣରେ ଭୋଟ ଦେଇକି ଆଶୀର୍ବାଦ କରିବେ। ଆପଣମାନଙ୍କର ଆଶୀର୍ବାଦ, ମା ବିରଜାଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖରେ କରିବେ? ବୁଲି ପାରିବୁ କି? ଆମକୁ ଟିକେ ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ, ଆପଣମାନେ କହିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର କଥା ରଖିଲେ। ଆପଣମାନେ ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ଭତ୍ତା ପାଇବେ, ପେନସନ ପାଇବେ। ଏଠି ନୂଆ କାର୍ଯ୍ୟକ୍ରମରେ ଯୁବପିଢ଼ି ମାନେ କିଏ ବି କଲେଜ ଯାଉଛନ୍ତି, ତାଙ୍କୁ ଝିଅ ପିଲାଙ୍କୁ 14,000 ଟଙ୍କା, ପୁଅ ପିଲାକୁ 12,000 ଟଙ୍କା ପ୍ରତିବର୍ଷ। ପ୍ରାୟ 98% ପିଲା ସ୍କଲାରସିପ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜିତୁ ବାବୁ ଆଜ୍ଞା ସମସ୍ତ ଆପଣଙ୍କ ଲାଗି 24 ଘଣ୍ଟା କାମ କରୁଛନ୍ତି। ମୋର ମନେ ଅଛି, ଆପଣଙ୍କର ଅଞ୍ଚଳରେ କେବେ ବି ବାତ୍ୟା ବନ୍ୟା ହେଇଛି, ଜିତୁ ବାବୁ ଦିନ ରାତି କାଟୁଛନ୍ତି। ଆପଣମାନଙ୍କ ପରିବାର ଭଳିଆ ଭାବି କାଟୁଛନ୍ତି। ତାଙ୍କର ବାପା କେତେ କାମ କରିଥିଲେ, ସେଇଥିରେ ଆମେ ସମସ୍ତ ପ୍ରେରଣା ପାଉছি। ଇଏ ଆହୁରି ଅଧିକ କାମ କରୁଛନ୍ତି। ବଡ ବଡ ନେତା ସବୁ ଆସୁଛନ୍ତି, ଆସିକି ପୁରା ମିଛ ପ୍ରଚାର କରୁଛନ୍ତି, ମିଛ କଥା କହୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀଙ୍କର ଜନମାନସର ନେତାକୁ ଅଭଦ୍ର ଭାଷାରେ ଗାଳି ଦଉଛନ୍ତି। ତାଙ୍କୁ ଆପଣମାନେ ଜବାବ ଦେବେ ତ? 1 ତାରିଖରେ ଜବାବ ଦେବେ ତ? ଏମାନେ ଆସିକି ବଡ ବଡ କଥା କହୁଛନ୍ତି।
ଆଜି ଏବେ ତ ବହୁତ ମୁଖ୍ୟମନ୍ତ୍ରୀ ମାନେ ଅଛନ୍ତି ଏଇଠି ଆମ ଓଡ଼ିଶାରେ। ଆଜି ଆମର ମାନ୍ୟବର କେନ୍ଦ୍ର ମନ୍ତ୍ରୀ ୱୁମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଏଇଠି ଅଛନ୍ତି। ଏଇଠି ଅଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କର ଭାଷଣରେ କହିଛନ୍ତି, ନବୀନ ବାବୁଙ୍କୁ ଆଉ ଲୋକ ଆଶୀର୍ବାଦ ଦେବେ ନାହିଁ, ବିଜେପି ସରକାର ଆସୁଛି। ମୁଁ ତାଙ୍କୁ ବହୁତ ବିନମ୍ରତା ସହ କହିବି, ମ୍ୟାଡାମ, ଆପଣ 2018ରେ ଫେବୃଆରୀ 20 ତାରିଖରେ ଆସିଥିଲେ, ଗାଇସେଲେଟ ଆସିଥିଲେ ବିଜୟପୁର ବାଇ ଇଲେକ୍ସନରେ। ଆପଣ ଆସିକି କହିଲେ ବିଜେପି 20, ସେଇ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ନବୀନ ବାବୁ 40,000 ମାର୍ଜିନରେ ଜିତିଲେ। ଭୁବନେଶ୍ୱର ଆସିଥିଲେ, ଆପଣ କହିଲେ ଆମେ ବିଜେପି 120 ସିଟ୍ ପାଉଛୁ ବୋଲିକି 2019 18ରେ ଆପଣ କହିଲେ। 2019 ଇଲେକ୍ସନକୁ ଆଖିରେ ରଖିକି 2019ରେ 120 ନାହିଁ, 20 ସିଟ୍ ପାଇଲେ। ଆଜି ଆପଣ କହୁଛନ୍ତି ଆପଣ ବହୁତ ମାର୍ଜିନରେ କେନ୍ଦ୍ରାପଡ଼ା ଜିତିବେ, ଆଲି ଜିତିବେ, ପାରାଦୀପ ଜିତିବେ। ମୁଁ ବହୁତ ବିନମ୍ରତା ସହ କହିବି, 2019ରେ କେତେ ମାର୍ଜିନରେ ବିଜୁ ଜନତା ଦଳ ଜିତିଥିଲା, କେନ୍ଦ୍ରାପଡ଼ା ହଉ, ଆଲି ହଉ, ପାରାଦୀପ ହଉ, ଏଇଥିରୁ ଅଧିକ ପରିମାଣରେ ବିଜେଡି ଜିତିବ, ଧର୍ମଶାଳା ବି ଜିତିବ। ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ। ଆପଣ ଯୋଉ ବି କହୁଛନ୍ତି, ଆପଣମାନଙ୍କର ନେତୃମଣ୍ଡଳୀ କି ଆତ୍ମବିଶ୍ୱାସ ବଢ଼ାଇବା ପାଇଁ କହୁଛନ୍ତି, କିନ୍ତୁ ମୁଁ ବହୁତ ବିନମ୍ରତା ସହ କହିବି, ଆପଣ ଯୋଉ ବି କମ୍ପାରିଜନ କଲେ ନବୀନ ବାବୁ ଆଉ କେନ୍ଦ୍ର ସରକାର, ଡବଲ ଇଞ୍ଜିନ ଏବଂ ନବୀନ ଇଞ୍ଜିନକୁ, ମୁଁ ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଗୋଟେ କଥା କହିବି। କେନ୍ଦ୍ର ସରକାର କେତେ ଭତ୍ତା ଦଉଛନ୍ତି ଜାଣିଛନ୍ତି? ମାସକୁ 300 ଟଙ୍କା। କେତେ? ମାସକୁ 300 ଟଙ୍କା। ନବୀନ ବାବୁ କେତେ ଭତ୍ତା ଦଉଛନ୍ତି? ନବୀନ ବାବୁ ଭତ୍ତା କେତେ ଦଉଛନ୍ତି? ଏଇଟା ଅଛି ମ୍ୟାଡାମ ଫରକ। ଆପଣ କେନ୍ଦ୍ର ସରକାର 300 ଟଙ୍କା ଦଉଛନ୍ତି, ନବୀନ ବାବୁ 1000 ଟଙ୍କା ଦଉଛନ୍ତି। ପୁଣି ସେ କହିଲେ ମା ପ୍ରେଗନେଣ୍ଟ ମା ମାନଙ୍କୁ ସେମାନେ 6000 ଟଙ୍କା ଦଉଛନ୍ତି। ଆମେ ମମତା ଯୋଜନାରେ କେତେ ଦଉଛୁ? କେତେ ଦଉଛୁ? 10,000 ଟଙ୍କା ଦଉଛୁ। ସେ ମ୍ୟାଡାମଙ୍କର ମନ୍ତ୍ରିମଣ୍ଡଳର ଅଣ୍ଡର, ମିନିଷ୍ଟ୍ରି ଅଣ୍ଡରରେ ଆମର ଅଙ୍ଗନବାଡି ଦିଦି ମାନେ କାମ କରୁଛନ୍ତି। ଅଙ୍ଗନବାଡି ଦିଦି ମାନଙ୍କ ଲାଗି ଦରମା କେନ୍ଦ୍ର ସରକାର ଦଉଛି 2700 ମାତ୍ର। କେତେ? 2700। ଲଜ୍ଜାର କଥା, 2700। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରରୁ ଅଧିକ ଦେଇକି ସେଇଟାକୁ 10,000 ଟଙ୍କା ଦଉଛନ୍ତି। ଅଙ୍ଗନବାଡି ଭାଇ ଭଉଣୀ, ଅଙ୍ଗନବାଡି ଭଉଣୀମାନଙ୍କୁ, ଅଙ୍ଗନବାଡି ଦିଦିମାନଙ୍କୁ 10,000 ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦଉଛନ୍ତି। ମ୍ୟାଡାମ, ଆପଣ ଟେକ୍ସଟାଇଲ ମିନିଷ୍ଟ୍ରିରେ ମିନିଷ୍ଟର ଥିଲେ, ଯଦି 10ଟା ଟେକ୍ସଟାଇଲ ପାର୍କ କରିଥିଲେ, ଆପଣ ଯଦି ଆସିକି ଭୋଟ ମାଗିବେ, ଲୋକ ଆପଣଙ୍କର କଥା ଶୁଣିବେ। ଆପଣ ମାଇନାରିଟିସର ମନ୍ତ୍ରୀ ଅଛନ୍ତି, ଯଦି କେନ୍ଦ୍ରାପଡ଼ାରେ ମାଇନାରିଟି ମାନଙ୍କ ପାଇଁ କିଛି ଇନଷ୍ଟିଟ୍ୟୁସନ କରିଥିଲେ, ଆପଣ ଆସିକି ଭୋଟ ମାଗିବେ, ଲୋକ ଶୁଣିବେ। ଆପଣ ୱୁମେନ୍ ଆଣ୍ଡ ଚାଇଲ୍ଡ ମିନିଷ୍ଟର ଅଛନ୍ତି, ଅଙ୍ଗନବାଡି ଦିଦି ମାନଙ୍କୁ ଆପଣ ପୁରା ଭୁଲିଗଲେ। ଅଙ୍ଗନବାଡି ଦିଦି ମାନେ ଏତେ ପରିଶ୍ରମ କରିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ମାନ ଦେଇକି ଆପଣ ଯୋଉ ବି ଦଉଛନ୍ତି, ସେଟାକୁ 10 4 ଗୁଣ ବଢ଼େଇକି ଦଉଛନ୍ତି। ଏସବୁ ଯଦି ଆପଣ କାମ କରିବେ, ତାହେଲେ ଆପଣ ଆସିକି ଓଡ଼ିଶାବାସୀଙ୍କୁ ଯୋଉ ବି କହିବେ, ସେମାନେ ଶୁଣିବେ। ନାଇଁ ତ ଆପଣଙ୍କୁ ବି ଓଡ଼ିଶାବାସୀ 2018 ବିଜୟପୁର ବାଇ ଇଲେକ୍ସନର ଯୋଉ ବି କହିଥିଲେ, 2019ରେ ଯୋଉ ବି କଲେ, 2026ରେ ମଧ୍ୟ ଏଇଟା ହବ। ଧର୍ମଶାଳାରେ ରେକର୍ଡ ମାର୍ଜିନରେ ଜିତିବୁ, 70,000 ମାର୍ଜିନରେ ଆପଣମାନଙ୍କର ଆଶୀର୍ବାଦରେ ଜିତୁ ବାବୁ ଜିତିବେ ଏବଂ ଆଜ୍ଞା ବି ଜିତିବେ 70,000 ମାର୍ଜିନରେ। ଯଦି 70,000 ମାର୍ଜିନ ହେବାର ଅଛି, ତାହେଲେ ବିଜୁ ପରିବାରର ସଦସ୍ୟ ସମସ୍ତ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କରିବେ ତ? ନାଇଁ ତ 50ରେ ରହିଯିବେ। ଆପଣ ଯଦି ମତେ କଥା ଦେବେ, ମୁଁ ଯଦି ଆପଣମାନଙ୍କ ଲାଗି କାମ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ଆମ ଦୁଇ ଜଣ ଭାଇ ଭଉଣୀ କାମ କରୁଛନ୍ତି, 5 ବର୍ଷକୁ ଥରେ ଆପଣଙ୍କୁ ସୁଯୋଗ ମିଳୁଛି।
ଏ ଯୋଉ ବି ମିଛ କଥା କହୁଛନ୍ତି, ଆମ ମୁଖ୍ୟମନ୍ତ୍ରୀକି ଅଭଦ୍ର ଭାଷାରେ ଗାଳି ଦଉଛନ୍ତି, ମତେ ତ ଛାଡ଼ି ଦିଅନ୍ତୁ, ମୁଁ ତ ବହୁତ ଛୋଟିଆ ଲୋକ, ମତେ କେତେ ଗାଳି ଦେଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି କିଏ ଗାଳି ଦଉଛନ୍ତି, ତାଙ୍କୁ ଉଚିତ ଜବାବ ଦେବେ, ମୁହଁ ତୋଡ଼ ଜବାବ ଦେବେ। ମତେ ଦରକାର 70,000, ମତେ ଦରକାର 70,000। 70,000 ଲିଡ୍ କରିକି ଆମର ସମ୍ମାନ ରଖିବେ। 50,000 ଆସିବ, 70 ଆସିବ ନାହିଁ। ଆପଣମାନେ ପରିଶ୍ରମ କରିବେ। କଥା ହେଲା, କଥା ରଖିଲେ ତ? ମା ମାନେ କଥା ରଖିଲେ? ଜୟ ଜଗନ୍ନାଥ। ଇଲେକ୍ସନ ପରେ ପୁଣି ଏଇଠି ଆସିବା, ମଞ୍ଚ କରିବା। ଜିତୁ ଭାଇ और ଭଉଣୀ ଥିବେ, ଆମେ ସମସ୍ତେ ମିଶିକି ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ଭଲ କାମ କରିବା। ଜୟ ମା ବିରଜା।